ଯୋଉ ୱାର୍ଡ ଗୁଡା ଅଛି, ସବୁ ୱାର୍ଡରେ ଭୁବନେଶ୍ୱରରେ ପ୍ରାର୍ଥୀ ଦେଇନି। କଟକରେ ୱାର୍ଡରେ ପ୍ରାର୍ଥୀ ଦେଇଛି କଂଗ୍ରେସ, କିନ୍ତୁ ଭୁବନେଶ୍ୱରରେ ଅଧିକାଂଶ ୱାର୍ଡରେ ବର୍ତ୍ତମାନ ସୁଦ୍ଧା ଯଦି କହିବା 10-15ଟି ୱାର୍ଡରେ ବର୍ତ୍ତମାନ ଖାଲି ଅଛି କଂଗ୍ରେସ ତରଫରୁ। ମାନେ ତାଙ୍କୁ ପ୍ରାର୍ଥୀ ମିଳିଲେନି ନା ସେଭଳି କିଛି ବର୍ତ୍ତମାନ ଯୋଉ ଯାହା କହିଲେ ଆପଣ କନ୍ଦଳ ରହିଛି, ସେଥିପାଇଁ ହୁଏତ ଏତେ ଆଗକୁ ଆସିପାରୁନି କଂଗ୍ରେସ?
କଂଗ୍ରେସ କ୍ୟାଣ୍ଡିଡେଟ୍ ଲିଡର ମାନେ ତ ନିଜେ କହିଛନ୍ତି ଯେ ଭୁବନେଶ୍ୱରରେ ସେମାନେ କ୍ୟାଣ୍ଡିଡେଟ୍ ପାଇଲେନି ବୋଲି। ସେଥିପାଇଁ ବହୁତ ଜାଗାରେ ସେମାନେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ ଦେଇଛନ୍ତି ତାଙ୍କର। ତ ଗୋଟେ ଡେଫିନେଟଲି ଗୋଟେ ଇମେଜ ଉପରେ ଏହାର ଇମ୍ପାକ୍ଟ ପଡ଼ିବ। ଲୋକମାନେ ଭାବିବାରେ ଯେଉଁ ପାର୍ଟି କ୍ୟାଣ୍ଡିଡେଟ୍ ଦେଇପାରୁନି, ସେ ତାକୁ କ'ଣ ଆମେ ଦେବୁ?
ଆଜ୍ଞା।
ତେଣୁ ମୋତେ ତ ଯେତେବେଳେ ଲାଗିଲା ଏ କଂଗ୍ରେସ କ୍ୟାଣ୍ଡିଡେଟ୍କୁ, ମୋତେ ଲାଗିଲା ଏ ବକରାକୁ ବଳି ପକେଇବାକୁ ଆଣିଛନ୍ତି।
ଶ୍ରୀଯୁକ୍ତ ବେଉରା ସାର୍, ଅଟକାଇବା ପାଇଁ ଚାହିଁବେ। ଗୋଟେ ଝାରପଡ଼ାରୁ ଖବର ଆସୁଛି, ଝାରପଡ଼ାରେ ବର୍ତ୍ତମାନ 2 ଘଣ୍ଟା ମତଦାନ ବିଳମ୍ବରେ ଚାଲିଛି, କାରଣ ସେଠାରେ ଯୋଉ ଇଭିଏମ୍ ଅଚଳ ହୋଇପଡ଼ିଥିଲା ଏବଂ 2 ଘଣ୍ଟା କାଳ ବିଳମ୍ବରେ ଚାଲିଛି ବର୍ତ୍ତମାନ ସେଠାରେ ମତଦାନ। ଆମେ ଫେର ସିଧାସଳଖ ଯିବା, ସୁମନ୍ତ ଅଛନ୍ତି। ସୁମନ୍ତ, ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଇଲେକ୍ସନ ହେଉଛି ଏବଂ ଯଦି ରାଜ୍ୟର ମୁଖ୍ୟ ଯୋଉ ରାଜଧାନୀ, ସେଠାରେ ଇଭିଏମ୍ ଅଚଳ ହୋଇପଡ଼ିଛି ଏବଂ ମତଦାନ ହୋଇପାରି ନାହିଁ, ବିଳମ୍ବରେ ଚାଲିଛି, ବର୍ତ୍ତମାନ ସୁଦ୍ଧା ମତଦାନ ହୋଇପାରୁନି। କେମିତି ଦେଖୁଛନ୍ତି ଭୋଟରମାନଙ୍କର ପ୍ରତିକ୍ରିୟା?
କାରଣ 2 ଘଣ୍ଟାରୁ ଅଧିକ ସମୟ ଧରି ଭୋଟରମାନେ ଏଠି ଲମ୍ବା ଲାଇନରେ ଠିଆ ହୋଇଥିଲେ। ଯାନ୍ତ୍ରିକ ତ୍ରୁଟି ହେଇଥିଲା, ଇଭିଏମ୍ ଅଚଳ ହେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ତାକୁ ଏବେ କିଛି ସମୟ ଭିତରେ ଠିକ୍ କରାଯାଇଛି। ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ, ଲମ୍ବା ଲାଇନରେ ଲୋକମାନେ ଠିଆ ହେଇଛନ୍ତି। ଅର୍ଥାତ୍ ବରିଷ୍ଠ ନାଗରିକ ଅଛନ୍ତି, ମହିଳାମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ତା ସାଙ୍ଗରେ ମଧ୍ୟ ୟଙ୍ଗ ଭୋଟର ଅଛନ୍ତି। ତେଣୁ ସବୁଠୁ ଯନ୍ତ୍ରଣାଦାୟକ ହେଉଛି ଯେ ମହିଳାମାନେ ଏବଂ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା ବରିଷ୍ଠ ନାଗରିକମାନେ ଲମ୍ବା ଲାଇନରେ ଠିଆ ହେବା ଏବଂ ଖରାରେ, ତେଣୁ ଇଏ ଖରାରେ ଠିଆ ହେବା ମାନେ ଗୋଟେ ବଡ଼ ଏଠି ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇକି ମଧ୍ୟ ଏମାନଙ୍କ ଭିତରେ ଅସନ୍ତୋଷ ରହିଛି। ତେଣୁ କ'ଣ ରହିଛି ପ୍ରକୃତରେ ବରିଷ୍ଠ ନାଗରିକଙ୍କର ମତ କ'ଣ ରହିଛି ଏବଂ ଯେତେବେଳେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ସାର୍ କ'ଣ କହିବେ? ଯେତେବେଳେ ଆପଣମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଖରା ହେଉଛି, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଥିଲା, ତେଣୁ ଏକୁ ନେଇକି ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା କିଛି ଗୋଟେ ସୁବିଧା କରିବା କଥା ଥିଲା, କିଛି ସୁବିଧା କଲେନି। ଖରାରେ ଆମେ ଠିଆ ହେଇଛୁ ଲମ୍ବା ଲାଇନରେ, ବୋର୍ଡ଼ ଠିଆ ରହିଛୁ ଆଉ।
ନାଇଁ, ଠିକ କଥା। ଇଭିଏମ୍ ଯେହେତୁ ଖରାପ ହେଲା, ମେକାନିକାଲ ଡିଫେକ୍ଟ, ସେଠି କିଛି କରିବା ନାହିଁ। ତଥାପି ଏଠି କିଛି ଗୋଟେ ଆରେଞ୍ଜମେଣ୍ଟ କରିବା କଥା, ଲୋକମାନେ ଠିଆ ହେବା କଥା କି ସେଟ୍ ଫେଟ୍ ଗୋଟେ କରିବା କଥା। ତେଣୁକରି ଏଇଟା ସୁବିଧା ହେଇଥାନ୍ତା। ଯଦି ସେଟ୍ କରିଥାନ୍ତେ, ତାହେଲେ ସେଟ୍ରେ ଲୋକମାନେ ଠିଆ ହେଇଥାନ୍ତେ, ଟିକେ ସୁବିଧା ହେଇଥାନ୍ତା। ତେଣୁକରି ଏଇ ଖରାରେ ଠିଆ ହେବା ପାଇଁ ଟିକେ ଲୋକମାନଙ୍କୁ ଟିକେ ଅସୁବିଧା ହେଉଛି ଆଉ।
ଖରାରେ ଟିକେ ଠିଆ ହେବା ପାଇଁ ସୁବିଧା ଦରକାର, ଆଉ କିଛି ନାହିଁ।
ଖରାରେ ଯେଉଁମାନେ ଠିଆ ହେଉଛନ୍ତି ତାଙ୍କ ପାଇଁ ଟିକେ ସୁବିଧା ଦରକାର ଆବଶ୍ୟକ ଥିଲା, ପାଣିର ମଧ୍ୟ ବ୍ୟବସ୍ଥା କରିବାର ଥିଲା ଏବଂ ଯଦି ଛାମୁଣ୍ଡିଆ ହେଉ କିମ୍ବା କୌଣସି ପାଲ ଟାଣିବାର ବ୍ୟବସ୍ଥା ଥିଲା, ତେଣୁ ଏଭଳି ଏଠି କରାଯାଇ ନାହିଁ।
ୟେସ୍, ହଁ, ଆକ୍ଚୁଆଲି ସତ କଥା, because ଆମେ ସକାଳେ 9ଟା ବେଳୁ ଆସିକି ଏଠି ଠିଆ ହେଇଛୁ, ବଟ୍ କିଛି କାମ ସେପଟେ ଲାଇଭ୍ ଟେଲିକାଷ୍ଟ ଆପଣ ମାନେ ଦେଖାଉଛନ୍ତି, ପ୍ରାର୍ଥୀମାନେ ଆସିକି ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ବଟ୍ ଏଠି ଆମେ ପ୍ରୋବ୍ଲେମରେ ଠିଆ ହେଇଛୁ। ଆପଣଙ୍କ ଆମର କେହି ଟେଲିକାଷ୍ଟ ତ ଛାଡ଼, କେହି ଦୁଃଖ ବି ବୁଝିବାକୁ ଆସିଲେନି। ଯେଉଁ ଆମେ ଆସିଛୁ ନର୍ମାଲ ଭୋଟିଂ it's right, ଆମର ଭୋଟ୍ ପାଇଁ, ସେଥିପାଇଁ ଆମେ ଆସିଛୁ, ନଟ୍ କି ଆପଣ ଆମେ ଏମିତି ଠିଆ ହେବୁ, ଲାଇନ୍ରେ ଠିଆ ହେବୁ। ଆଟଲିଷ୍ଟ ଯେଉଁମାନେ ଏତେ ବୁଢ଼ା ବୁଢ଼ା ଲୋକମାନେ ଆସିକି ବସି ବସି ଗଲେ, ପାଣି ବି ତାଙ୍କୁ କେହି ମାନେ ଇଏ କରିଲେନି। ଆଉ ପ୍ରାର୍ଥୀମାନଙ୍କୁ ଖାଇବା ଦିଆହେଉଛି, ମାନେ ପାଣି ଦିଆହେଉଛି, ସେମାନଙ୍କୁ ଏତେ ସୁବିଧା ଦିଆହେଉଛି, ବଟ୍ ଭୋଟର ଯେଉଁମାନେ ଏତେ ଏତେ ଲାଇନ୍ ଲଗେଇଛନ୍ତି ସକାଳୁ ଆସିକି, ତାଙ୍କୁ ଥରେ ଗୋଟେ ପାଣି ଗ୍ଲାସରେ ବି କେହି ପଚାରିଲେନି। ବଟ୍ ବୁହା ଚାଲିଛି ଟିଫିନ୍ ଆଉ ବୁହା ଚାଲିଛି ୱାଟର ବଟଲ୍ସ।
ଆଜ୍ଞା, ବରିଷ୍ଠ ନାଗରିକ ଆପଣ କ'ଣ କହିବେ?
ଆଜ୍ଞା। ଆଜ୍ଞା, କ'ଣ ଆଉ କହିବି, ଏଇ ତ ଖରାରେ ଠିଆ ହେଇଛୁ, ଆଉ କ'ଣ କରିବା? ଆଉ ଆମକୁ ତ ସେଇ ହଇରାଣ ହେଉଛି, ସକାଳୁ ଆସିକି ବଇଛୁ। ଆଜ୍ଞା।
ଆଚ୍ଛା, କେତେ ସମୟ ଠିଆ ହେଲେ?
ହେଇଗଲାଣି ଘଣ୍ଟାଟା ପାଖାପାଖି ମୁଁ ଆସିବାର, ଆଉ ସେତେବେଳେ ଆହୁରି ଲୋକମାନେ ଥିଲେ, ଆହୁରି କ'ଣ ମେସିନ୍ ଖରାପ ହେଲା କହିଲେ।
ତେଣୁ ଏଠି ଆମେ ଦେଖେଇବୁ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ପୋଲିସ ଅଧିକାରୀ ଏବଂ ତା ସାଙ୍ଗରେ ମଧ୍ୟ ଏପଟେ ମଧ୍ୟ ସେଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇ ନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ସେଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇ ନାହିଁ ଯାହା କରାଯିବା କଥା, ବା ବୁଥରେ ଯେଉଁଭଳି ଭାବରେ ପାଣି ରହିବା କଥା, ଏପଟେ ମଧ୍ୟ ଛାମୁଣ୍ଡିଆ ହେଉ, ପାଲ ଟାଣିବା କଥା ହେଉ। ତେଣୁ ଯେତେବେଳେ ଲୋକମାନେ ଆସୁଛନ୍ତି ବା ଭୋଟରମାନେ ଆସୁଛନ୍ତି, ତେଣୁ ସେମାନେ କେବଳ ଲମ୍ବା ଲାଇନରେ ଠିଆ ହେଉଛନ୍ତି। କାରଣ ଏଠି ପାଖାପାଖି 6000 ଭୋଟରରୁ ଅଧିକ ଭୋଟର ଅଛନ୍ତି ଯେଉଁମାନେ ଏଠି ଆଜି ମତାଧିକାର ସାବ୍ୟସ୍ତ କରିବେ। ଅର୍ଥାତ୍ 337, 38, 39 ଏବଂ ତା ସାଙ୍ଗରେ ମଧ୍ୟ 40 ରହିଛି ଏବଂ 41 ରହିଛି, 42 ରହିଛି, ଏମିତି ରହିଛି ମୋଟାମୋଟି 6ଟି ୱାର୍ଡ଼ର ଯେଉଁମାନେ ଅଛନ୍ତି ମତଦାନ କେନ୍ଦ୍ରକୁ ଆସୁଛନ୍ତି ଭୋଟରମାନେ, ତେଣୁ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଯଦିଓ କିଛି ସମୟ ଭିତରେ ଏ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଦୀର୍ଘ ସମୟ ଧରି ଯେଉଁ ବନ୍ଦ ରହିଥିଲା, ତେଣୁ ତାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେଉଁମାନେ ଭୋଟରମାନେ ଅଛନ୍ତି।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ଭୋଟର ମାନଙ୍କର ମୁଡ୍ ଆପଣ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ବେଉରୀ ସାର୍, ଏଇଠି ଆପଣଙ୍କୁ ପଚାରିବି, ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଗୁରୁତ୍ୱ ବହନ କରେ ଯେତେବେଳେ ରାଜ୍ୟର ରାଜଧାନୀରେ ଯେତେବେଳେ ଇଲେକ୍ସନ ହୁଏ ଏବଂ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ ଖୁବ୍ ସଚେତନ ନାଗରିକ, ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଭୋଟରଙ୍କ ମୁଡ୍ ଆପଣ ଦେଖୁଛନ୍ତି, କିଛି ଚେଞ୍ଜ ହେବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି କି?